କଥାରେ ଅଛି, ସବୁର ସୀମା ଥାଏ ଆଉ ସୀମା ଟପିଲେ କୁପ୍ରଭାବ ଭୋଗିବାକୁ ପଡ଼େ। ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ରୋଷ୍ଟିଂ ଭିଡ଼ିଓ କରୁଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଆଉ ସେଇ ରୋଷ୍ଟିଂ ଭିଡ଼ିଓରେ ଜଣେ ଫଲୋଅର୍ସ କମେଣ୍ଟକୁ ନେଇ ୟୁଟ୍ୟୁବର ଜଣକ ମାଡ଼ ମାରିବା ସହ ଗୁଳି ମାରିବାକୁ ପଛେଇ ନଥିଲେ। ଏନେଇ ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପୋଲିସ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏ ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଜଣେ ଫଲୋଅର୍ସ କମେଣ୍ଟକୁ ନେଇ ବିବାଦ ଦେଖାଦେଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅନଟ୍ୟାଲେଣ୍ଟେଡ୍ ଗାଏ ଓରଫ ଉଦିତ ନାୟକ, ଯିଏକି ନିଜ ସହଯୋଗୀମାନଙ୍କୁ ନେଇ ଯୁବକଙ୍କ ଉପରକୁ ଗୁଳି ଚଲାଇଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ସମ୍ପୃକ୍ତ ଗିରଫଙ୍କଠାରୁ ସାତୋଟି ଦାମୀ ମୋବାଇଲ ଆଉ ଦୁଇଟି ବାଇକ୍ ଜବତ କରିଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ବାଲେଶ୍ୱର ଏସ୍ପି। ଆଉ ଏଥିରେ ଥିବା ଅନ୍ୟ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି। ଆଉ ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ସାଇଟ୍କୁ ବନ୍ଦ କରିବା ପାଇଁ ପୋଲିସ ଚିଠି ଲେଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।